କାହିଁକି କଂଗ୍ରେସ କରୁଛି ଭାରତ ଜୋଡ଼ୋ ଯାତ୍ରା? କନ୍ୟାକୁମାରୀ ଠାରୁ କାଶ୍ମୀର ବୁଲିବେ, ଲୋକଙ୍କ କଥା ଶୁଣିବେ। ରାହୁଲ ନେବେ ନେତୃତ୍ୱ, ବିଜେପି ହେବ କି ପରାଜିତ? ବୁଧବାର ଠାରୁ କଂଗ୍ରେସ ଭାରତ ଜୋଡ଼ୋ ଯାତ୍ରା ଆରମ୍ଭ କରିବ। କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିବେ 118 ବରିଷ୍ଠ କଂଗ୍ରେସ ନେତା। ରାହୁଲ ଗାନ୍ଧି ଏହି ଯାତ୍ରାର ନେତୃତ୍ୱ ନେବେ। ଏନେଇ ସୋମବାର ଦିଲ୍ଲୀଠାରେ ଏହି ଯାତ୍ରାର ଥିମ୍ ସଙ୍ଗ ଲଞ୍ଚ କରାଯାଇଛି। ଯେଉଁ ରାଜ୍ୟଗୁଡ଼ିକ ଦେଇ ଏହି ଭାରତ ଜୋଡ଼ୋ ଯାତ୍ରା ଗତି କରିବ, ସେହି ରାଜ୍ୟର ଭାଷାଗୁଡ଼ିକରେ ମଧ୍ୟ ଏହି ଗୀତ ରିଲିଜ୍ କରାଯିବ। ଭାଷଣବାଜି ବା ଜୁମଲାବାଜି ନୁହେଁ, ବରଂ ଲୋକମାନଙ୍କ ମନର କଥା ଶୁଣିବା ଏହି ଯାତ୍ରାର ଲକ୍ଷ୍ୟ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।
परसों से 7 बजे शाम को भारत जोड़ो यात्रा की शुरुआत होगी कन्याकुमारी से। कुछ ही दिन पहले हमने भारत जोड़ो यात्रा का लोगो, भारत जोड़ो यात्रा के संबंधित कुछ पैम्फलेट, पब्लिसिटी मटेरियल और bharatjodoyatra.in जो वेबसाइट है उसका विमोचन किया था। ये लाइव स्ट्रीमिंग 7 तारीख 3 बजे से शुरू होगी और जब भी यात्रा सड़कों पर है वो लाइव स्ट्रीम होता रहेगा। राहुल गांधी जी और उनके साथ जो 118 भारत यात्री हैं, जो पूरा 3570 किलोमीटर का भारत जोड़ो यात्रा पूरा करेंगे।
2014 ପରଠାରୁ କେନ୍ଦ୍ରରେ କଂଗ୍ରେସ ଆଉ ସତ୍ତାକୁ ଫେରିପାରୁନି। ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଦଳ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ରାହୁଲଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠିଛି। ସେହିଭଳି ସ୍ଥିତିରେ କଂଗ୍ରେସ ପାଇଁ ଆଗ ଘର ସଜାଡ଼ିବା ଜରୁରୀ ହୋଇପଡ଼ିଛି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ନିଜ ସଂଗଠନ ମଜବୁତ କରିବା ସ୍ୱାଭାବିକ କଥା। ମାତ୍ର ଏହି ଯାତ୍ରାର ନାଁ କଂଗ୍ରେସ ଜୋଡ଼ୋ ନ ହୋଇ ଭାରତ ଜୋଡ଼ୋ କରାଯିବା କଥାକୁ ଲୋକେ ନାପସନ୍ଦ କରିଛନ୍ତି। ଅର୍ଥନୀତିରେ ଭାରତ ବ୍ରିଟେନକୁ ପଛରେ ପକାଇ ଦେଇଛି। ଆଭ୍ୟନ୍ତରୀଣ ସୁରକ୍ଷା ମଧ୍ୟ ଠିକ୍ ରହିଛି। ଏତିକି ବେଳେ କଂଗ୍ରେସ ବିଖଣ୍ଡିତ ଦେଶର କଥା କହି ଭାରତ ଜୋଡ଼ୋ ବୋଲି ନାରା କାହିଁକି ଦେଉଛି? ବାସ୍ତବରେ ଏହା ଭାରତ ଜୋଡ଼ୋ ନା କଂଗ୍ରେସ ଜୋଡ଼ୋ, ସେ ନେଇ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha Reporter.